ଆରପାରିରେ ଟେଲିଭିଜନ ଅଭିନେତ୍ରୀ, ଆଉ ନାହାନ୍ତି ଲୋକପ୍ରିୟ ଅଭିନେତ୍ରୀ। ଟେଲିଭିଜନ ଦୁନିଆରେ ନିଜର ପରିଚୟ ସୃଷ୍ଟି କରିଥିବା ଅଭିନେତ୍ରୀ ଜଣଙ୍କ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ସେ କାହିଁକି ଓ କଣ ପାଇଁ ଆତ୍ମହତ୍ୟା କଲେ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହି ଅଭିନେତ୍ରୀ ଜଣକ ବୈଶାଳୀ, ତାଙ୍କ ମୃତ୍ୟୁ ସମସ୍ତଙ୍କୁ ଚକିତ କରିଛି। ତାଙ୍କ ପ୍ରଶଂସକମାନେ ତାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି। ତେବେ ଯାହା କୁହାଯାଉଛି କି ତାଙ୍କ ମୃତ୍ୟୁ ପଛର କାରଣ କୁଆଡ଼େ ତାଙ୍କ ପୂର୍ବତନ ପ୍ରେମିକ। ସେ କୁଆଡ଼େ ବୈଶାଳୀଙ୍କୁ ବହୁତ ହଇରାଣ କରୁଥିଲେ, ଯେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି। ତେବେ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କ ପ୍ରଶଂସକମାନେ। ବୈଶାଳୀଙ୍କ ପାଇଁ ତାଙ୍କ ପ୍ରଶଂସକମାନଙ୍କ ମନ ବହୁତ ଦୁଃଖ ଅଛି। ତେବେ ଟିଭି ଅଭିନେତ୍ରୀ ବୈଶାଳୀଙ୍କ ମୃତ୍ୟୁ ମାମଲାରେ ପୋଲିସ ତଦନ୍ତ କରୁଛି। ଗତକାଲି ସକାଳେ ନିଜ ଇନ୍ଦୋର ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ଏକ ଆତ୍ମହତ୍ୟା ନୋଟ ମଧ୍ୟ ଜବତ କରିଛି।